25ରୁ ସାରା ଦେଶରେ ପୁଣି ଥରେ ଲାଗୁ ହେବାକୁ ଯାଉଛି ଲକଡାଉନ୍। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଏଭଳି ଗୁଜବ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଯଦି ଆପଣ ମଧ୍ୟ ଏହିଭଳି ଭିଡ଼ିଓ ଦେଖିଛନ୍ତି କିମ୍ବା ଆର୍ଟିକଲ ପଢ଼ିଛନ୍ତି, ତେବେ ଏହି ଭିଡ଼ିଓଟି ଦେଖିନିଅନ୍ତୁ। କ'ଣ ସତରେ 25 ସେପ୍ଟେମ୍ବର ଠାରୁ ସାରା ଦେଶରେ ପୁଣି ଥରେ ଲକଡାଉନ୍ ହେବ କି? ଦେଶରେ ଦିନକୁ ଦିନ କରୋନା ଭାଇରସ ଖୁବ୍ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ସମୟରେ ଲକଡାଉନ୍ ଏବଂ ସଟଡାଉନକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଉଠାଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଲକଡାଉନକୁ ନେଇ ଅନେକ ମିଛ ଖବର ସାମ୍ନାକୁ ଆସୁଛି। ନିକଟରେ ସେପ୍ଟେମ୍ବର 25ରେ ଆଉ ଏକ ଲକଡାଉନ୍ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯାଇଥିବା ଖବର ପ୍ରଚାର ହୋଇଥିଲା, ଯାହାକୁ ସୋମବାର ଦିନ କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ସେପ୍ଟେମ୍ବର 25 ତାରିଖରୁ ଅନ୍ୟ ଏକ ପର୍ଯ୍ୟାୟର ଲକଡାଉନ୍ ଲାଗୁ କରିବା ନେଇ କେନ୍ଦ୍ର ସରକାରଙ୍କୁ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି NDMA ତରଫରୁ ଏକ ପ୍ରସ୍ତାବ ଦିଆଯାଇଥିଲା ବୋଲି ସୂଚନା ମିଳିଛି। ତେବେ ଏହି ପ୍ରସ୍ତାବ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସହ ସ୍କ୍ରିନସଟ୍ ଏନ୍ଡିଏମ୍ଏର ଆଦେଶ ରହିଥିବା ଦାବି କରାଯାଉଛି। ତେବେ ଆଦେଶରେ ଲେଖା ହୋଇଥିବା ତଥ୍ୟ ଅନୁସାରେ କୋଭିଡ-19ର ପ୍ରସାର ଏବଂ ମୃତ୍ୟୁର ହାରକୁ ରୋକିବା ପାଇଁ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଓ ଯୋଜନା ଆୟୋଗ ଉଭୟ ମିଶି ଭାରତ ସରକାରଙ୍କୁ ଅନୁରୋଧ କରନ୍ତି ଏବଂ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଗୃହମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ତେବେ ସେପ୍ଟେମ୍ବର 25, 2020 ମଧ୍ୟରାତ୍ରିରୁ ଏକ କଡ଼ା ଲକଡାଉନ୍ ଲାଗୁ କରନ୍ତୁ। ତେବେ ଦେଶରେ ଅତ୍ୟାବଶ୍ୟକ ଦ୍ରବ୍ୟର ଯୋଗାଣ ଶୃଙ୍ଖଳା ବଜାୟ ରଖିବା ପାଇଁ ଏନ୍ଡିଏମ୍ଏ ସେହି ଅନୁଯାୟୀ ଯୋଜନା କରିବା ପାଇଁ ମନ୍ତ୍ରାଳୟକୁ ଏକ ପୂର୍ବ ବିଜ୍ଞପ୍ତି ଜାରି କରୁଛି। ତେବେ ପ୍ରଚାରରେ ଥିବା ଏହି ଅର୍ଡର ନକଲି ହୋଇଥିବା ପିଆଇବି ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ସରକାରଙ୍କୁ ସେପ୍ଟେମ୍ବର 25 ତାରିଖଠାରୁ ଦେଶବ୍ୟାପୀ ତାଲାବନ୍ଦ କରିବା ପାଇଁ ପ୍ରସ୍ତାବ ଜାରି କରାଯାଇଥିବା ବୋଲି ରାଷ୍ଟ୍ରୀୟ ପ୍ରବନ୍ଧନ ପ୍ରାଧିକରଣ ଦ୍ୱାରା ଦାବି କରାଯାଇଥିଲା। କିନ୍ତୁ ପିଆଇବିକୁ ଏହି ତଥ୍ୟର ତଦନ୍ତ କରିବା ପାଇଁ ଏନ୍ଡିଏମ୍ କୌଣସି ଆଦେଶ ଦେଇନଥିବା ସୂଚନା ରହିଛି। ତେବେ ଏନେଇ ପିଆଇବି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ପୂର୍ବରୁ ଦେଶବ୍ୟାପୀ କରୋନା ମହାମାରୀକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 24 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଶରେ ଲକଡାଉନ୍ ଗାଇଡଲାଇନ୍ ଜାରି କରିଥିଲେ। କିନ୍ତୁ ଜୁନ୍ ମାସ ପରଠାରୁ ଏହି ତାଲାବନ୍ଦକୁ ଉଠାଇ ଦିଆଯାଇଛି। ତେବେ ଏହି ଭିଡ଼ିଓଟି ଦେଖିଲା ପରେ ଆପଣ ସ୍ପଷ୍ଟ ହୋଇପାରିଥିବେ ଯେ ଏହି ଲକଡାଉନ୍ ଘଟଣାଟି ସମ୍ପୂର୍ଣ୍ଣ ଭାବେ ମିଛ ଅଟେ। ଏହାକୁ ଫେକ୍ ମେସେଜ୍ ବା ଫେକ୍ ନ୍ୟୁଜ୍ ଭଳି ଭାଇରାଲ କରାଯାଉଥିଲା। ତେବେ ସେପ୍ଟେମ୍ବର 25 ଠାରୁ ଦେଶରେ କୌଣସି ବି ଲକଡାଉନ୍ ଲାଗୁ ହେବ ନାହିଁ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।